ଆଶା କର୍ମୀକୁ ସରକାରୀ ମାନ୍ୟତା ଆମର ଦାବି।
ସାତ ଦଫା ଦାବି ନେଇ ଆଶାକର୍ମୀ ସଂଘର ଧାରଣା। ସାତ ଦଫା ଦାବି ନେଇ ଆଶାକର୍ମୀ ସଂଘର ଧାରଣା। ରାଜ୍ୟ ଆଶାକର୍ମୀ ସଂଘର ଡାକରାରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀ। ସମାନ ଭାବରେ ଗଜପତି ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଧାରଣା ଦେଇଛନ୍ତି ସଂଘର କର୍ମକର୍ତ୍ତା।
ଆମ ରାଜ୍ୟରୁ ଆମକୁ ଚିଠି ଦେଉଛନ୍ତି ଯେ ଆମେ ସମସ୍ତେ କାମ ବନ୍ଦ ଆନ୍ଦୋଳନ କରିବା ବୋଲି କହୁଛନ୍ତି। ସେଥିପାଇଁ ଆମେ 29 ତାରିଖ ରାଜ୍ୟକୁ ଯାଇଥିଲୁ ଭୁବନେଶ୍ୱରକୁ। ଏବେ ଆଜିଠାରୁ ଆମେ ଆମ ଡିଷ୍ଟ୍ରିକ୍ଟରେ ସମସ୍ତ ବସେଇଲୁ। ସେଥିପାଇଁ ଆଜି ଆମେ ଏଠି ବସୁଛି। ଆମକୁ ମାସକୁ 18,000 ଦରମା ଦିଅନ୍ତୁ, ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ କାମ ପାଇଁ, ଆଉ 5,000 ଟଙ୍କା ଆମକୁ ଆମର ରିଟାୟାର ହେବା ପରେ ଆମକୁ 5,000 ଟଙ୍କା ପେନସନ୍ ଦିଅନ୍ତୁ, ଆଉ ଆମର ଆଶା ରିଟାୟାର ହେଲା ପରେ ବି ଆମ ଘର କିଏ ଲୋକକୁ ନିଯୁକ୍ତି ଦିଅନ୍ତୁ। ରାଜ୍ୟ ଆଶାକର୍ମୀ ସମସ୍ତେ ଆମେ ଏକତା ଅଛୁ। ଆମର ଏରା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତିକା ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ କରିକି ବସିକି ରହିବି ଧାରଣାରେ। ଆମର ଧାରଣା ଆଉ ଆମର ଦାବି ନିଶ୍ଚୟ ପୂରଣ ହେବ, ଆଉ ଆମେ ସମସ୍ତେ ଚେଷ୍ଟା କରୁଛୁ।
ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶାକର୍ମୀମାନଙ୍କ ସ୍ଥାୟୀ କର୍ମଚାରୀର ମାନ୍ୟତା, କାର୍ଯ୍ୟର ସମୟ ନିର୍ଘଣ୍ଟ, ମୃତ୍ୟୁକାଳୀନ କ୍ଷତିପୂରଣ ସହ ବିଭିନ୍ନ ଦାବି ପୂରଣ ନେଇ ସଂଘ ଦୀର୍ଘ ଦିନ ହେଲା ଆନ୍ଦୋଳନ କରି ଆସୁଥିବା ବେଳେ ଗତ କିଛି ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ବିଧାନସଭା ସମ୍ମୁଖରେ ବିକ୍ଷୋଭର ପ୍ରଦର୍ଶନ ସହ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରଖିବାକୁ ନିଷ୍ପତ୍ତି ନେଇଥିଲା। ସେହି କ୍ରମରେ ଜିଲ୍ଲାର ଶହ ଶହ ଆଶାକର୍ମୀ ଏକତ୍ରିତ ହୋଇ ଆନ୍ଦୋଳନ ଜାରି ରଖିଛନ୍ତି। ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।